ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ଏକ୍ଜାମ୍ 2024 ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଫର୍ମ ଫିଲ୍ଅପ୍ ଡେଟ୍ ଆସିଯାଇଛି। ପରୀକ୍ଷା ପାଇଁ କେବେଠାରୁ ଆରମ୍ଭ ଆଉ କେବେ ଶେଷ ଫର୍ମ ଫିଲ୍ଅପ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା, ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, 21ରୁ ଯୁକ୍ତ 2 ଫର୍ମ ପୂରଣ। ଦେଖନ୍ତୁ ଡିଟେଲ୍ସ କ'ଣ ଲେଖା ଅଛି। ଆସନ୍ତା 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିବାର ସୁଯୋଗ ମିଳିବ। ଏହି ସମୟ ସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ହେବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ। ଏନେଇ ଆଜି ଉଚ୍ଚଶିକ୍ଷା ପରିଷଦ CHSE ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 ତଥା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ 22ରୁ 20 ତାରିଖ ମଧ୍ୟରେ SBI collect ମାଧ୍ୟମରେ ଫର୍ମ ପୂରଣ ଫି ଦାଖଲ କରିବେ। ଯଦି କୌଣସି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ କରି ନପାରନ୍ତି, ତେବେ 100 ଟଙ୍କା ଜରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ ଫର୍ମ କରିବେ। ଏହି ସମୟ ମଧ୍ୟରେ ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରି ନପାରନ୍ତି, ତେବେ ତାଙ୍କୁ 450 ଟଙ୍କା ଜରିମାନା ସହିତ ଡିସେମ୍ବର 6 ତାରିଖରୁ 7 ତାରିଖ ମଧ୍ୟରେ ଫର୍ମ ପୂରଣ ସୁଯୋଗ ଦିଆଯିବ। ସେହିପରି କେନ୍ଦ୍ର ବଦଳାଇବାର ଶେଷ ତାରିଖ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଡିସେମ୍ବର 7 ରହିଛି। ପରୀକ୍ଷା ଫି 520 ଟଙ୍କା। ଏହିପରି ଭାବରେ ଅପଡ଼େଟ୍ଟି ଆସିଛି। ଯେଉଁମାନେ +2 ପରୀକ୍ଷା 2024 ଦେବାକୁ ଯାଉଛନ୍ତି, ସେମାନଙ୍କ ଫର୍ମ ପୂରଣ ଲାଗି। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।